ପରୀକ୍ଷା କରି ରେଜଲ୍ଟ କଥା ଭୁଲିଗଲେ। ଚଳିତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିଲା ସତ, ହେଲେ ତ୍ରୁଟି ଦର୍ଶାଇ ହଜାର ହଜାର ପରୀକ୍ଷାର୍ଥୀ ଆନ୍ଦୋଳନ କରିଥିଲେ। ଶେଷରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୂର୍ବ ଘୋଷଣା ମୁତାବକ ଅଫଲାଇନ୍ ପରୀକ୍ଷା ଦେଲେ। ହେଲେ ବିଡ଼ମ୍ବନା ବିଷୟ, ସେମାନଙ୍କର ରେଜଲ୍ଟ ଏବେ ସୁଦ୍ଧା ପ୍ରକାଶ ପାଇନି। ଆମେ କହୁଛୁ ଯୁକ୍ତ 2 ବିକଳ୍ପ ପରୀକ୍ଷା ସ୍ଥିତି କଥା। ପରୀକ୍ଷା ଶେଷ ହେବାକୁ 37 ଦିନ ବିତିଥିଲେ ବି ପ୍ରକାଶ ପାଇପାରୁନି ରେଜଲ୍ଟ। ଚିନ୍ତାରେ 13,000 ପରୀକ୍ଷାର୍ଥୀ। କେବେ ପ୍ରକାଶ ପାଇବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ? କେତେ ବାଟ ଗଲା ଖାତା ଦେଖା? ପରୀକ୍ଷା କରିଦେଇ ଚୁପ୍ ବସିଛି କି ସିଏଚ୍ଏସ୍ଇ? ଯୁକ୍ତ 3ରେ ନାମଲେଖା ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ଛାତ୍ରଛାତ୍ରୀ? ପରୀକ୍ଷା କରିଦେଲେ, ହେଲେ ରେଜଲ୍ଟ ନେଇ କାଉନସିଲର ନାହିଁ ଖୋଜ ଖବର। ନା ଗଣଶିକ୍ଷା ବିଭାଗ, ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, କାହାର ବି ନିଘା ନାହିଁ। ସହପାଠୀମାନେ ମହାବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିଲେଣି, ହେଲେ ମାର୍କରେ ଅସନ୍ତୁଷ୍ଟ ହୋଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏବେ ରେଜଲ୍ଟ ଅପେକ୍ଷାରେ। ଚଳିତ ବର୍ଷ ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିବା ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଅକ୍ଟୋବର ମାସ 1ରୁ 11 ତାରିଖ ମଧ୍ୟରେ ହୋଇଥିଲା। 37 ଦିନ ବିତିଥିଲେ ବି ରେଜଲ୍ଟ ବାହାରି ପାରୁନି। ଗୋଟିଏ ପଟେ ଚଳିତ ବର୍ଷ ଯୁକ୍ତ 3 ନାମଲେଖା ଶେଷ ହୋଇ ସେମାନଙ୍କ ସହପାଠୀ ନଭେମ୍ବର 1ରୁ କଲେଜରେ ପାଠ ପଢ଼ିଲେଣି, ହେଲେ ସ୍ୱତନ୍ତ୍ର ପରୀକ୍ଷା ଦେଇଥିବା 13,000ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ରେଜଲ୍ଟକୁ ଚାହିଁ ରହିଛନ୍ତି।
ଯେଉଁମାନଙ୍କ ସହିତ ଆମେ ଏ ବର୍ଷ ପାଠ ପଢୁଥିଲୁ, ସେମାନେ ନଭେମ୍ବର 1 ତାରିଖରୁ ପାଠ ପଢ଼ିବା ଆରମ୍ଭ କରିଦେଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ଆଉ ଆମର ଆଡ଼ମିସନ୍ କିପରି ହେବ ତାହାର ମଧ୍ୟ କିଛି ସ୍ପଷ୍ଟ ସୂଚନା ଆମକୁ ଆସିନାହିଁ। ତେଣୁ ସରକାରକୁ ଅନୁରୋଧ କରୁଛୁ ଯେ ଆମର ରେଜଲ୍ଟ ବାହାରିବାର ଯଥାଶୀଘ୍ର ଯେତେ ସମ୍ଭବ ହେବ ଆମ ରେଜଲ୍ଟକୁ ବାହାର କରନ୍ତୁ।
କାଉନସିଲ୍ କ'ଣ କଲା ସେ ସମୟରେ? ସବୁ ଦୋଷଟାକୁ ସରକାରଙ୍କ ଉପରକୁ ଛାଡ଼ିଦେଲା, ସରକାର ହିଁ ନିଷ୍ପତ୍ତି ନେବେ। କିନ୍ତୁ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ। ଶେଷରେ ବାଧ୍ୟ ହୋଇ ପିଲାଙ୍କୁ ଅତି କମ୍ ସମୟ ଭିତରେ ବହୁତ ଟେନସନ୍ ଭିତରେ ପରୀକ୍ଷା ଦେବାକୁ ପଡ଼ିଲା। କିନ୍ତୁ ପରୀକ୍ଷା ଦେଲେ ତ ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ବି ନାହିଁ। ମାନେ କ'ଣ କାଉନସିଲ୍ କି ପ୍ରକାର ଖେଳ ଖେଳୁଛି ବୁଝି ହେଉନି।
ଚଳିତ ଶିକ୍ଷାବର୍ଷରେ ଆଉ ପାଠ ପଢ଼ିବେ ନା ପୁଣି ବର୍ଷେ ନଷ୍ଟ ହେବ, ସେ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଯଦିଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଉ ଥରେ ନାମଲେଖା ପ୍ରକ୍ରିୟା କରିବାକୁ ଆଶ୍ୱାସନା ଦିଆଯାଇଛି, ତଥାପି ବିଳମ୍ବ ରେଜଲ୍ଟ ଓ ଶିକ୍ଷାବର୍ଷକୁ ନେଇ ସନ୍ଦେହ ବଢୁଛି। ପୂର୍ବରୁ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ନେଇ ପରିଷଦ ପକ୍ଷରୁ କୁହାଯାଇଥିବା ବେଳେ ଏବେ ସତେ ଯେପରି କୌଣସି ଖୋଜ ଖବର ନାହିଁ। ଖୁବ୍ ଶୀଘ୍ର ଫଳ ପ୍ରକାଶ କରିବା ନେଇ ପରିଷଦ ପକ୍ଷରୁ ଅନୌପଚାରିକ ଭାବରେ ଉତ୍ତର ମିଳିଛି। ସେପଟେ ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ କହିବା କଥା, ଯଦି କିଛି ସମସ୍ୟା ରହିଛି, ପିଲାମାନଙ୍କୁ ପରିଷଦ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେବା ଦରକାର।
ସମୟ ସାପେକ୍ଷ କାର୍ଯ୍ୟ, କାରଣ ଆମେ ତ ଦେଖୁ ପାଖାପାଖି 2 ମାସ ସମୟ ଲାଗିଯାଏ। ତେଣୁ ବର୍ତ୍ତମାନ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଟିକିଏ ନାକୁ ଧୈର୍ଯ୍ୟ ଧରନ୍ତୁ। କାଉନସିଲ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚେଷ୍ଟା କରୁଥିବେ ପିଲାମାନଙ୍କ ସ୍ୱାର୍ଥରେ ଯେ କେମିତି ଶୀଘ୍ର ରେଜଲ୍ଟ ବାହାର କରାଯାଇପାରିବ। ସରକାର ଦେଖନ୍ତୁ, ସେମାନେ ଉଚିତ ଭାବରେ ଯେଉଁ ଜାଗାରେ ଆଡ଼ମିସନ୍ ନେବା କଥା, ତାଙ୍କର ମାର୍କ ଅନୁସାରେ ସେଇଠି ଆଡ଼ମିସନ୍ ତାଙ୍କୁ ଦିଅନ୍ତୁ।
ଫଳ ପ୍ରକାଶ କରିବାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଳମ୍ବ ହେବା ଏବଂ ଯୁକ୍ତ 3 ନାମଲେଖା ସରି ପାଠପଢ଼ା ଆରମ୍ଭ ହୋଇଥିବାରୁ ରେଜଲ୍ଟ ପରେ ପିଲାମାନେ ରଖିଥିବା ମାର୍କ ଆଧାରରେ ଉପଯୁକ୍ତ କଲେଜରେ ନାମ ଲେଖାଇବାର ସୁବିଧା କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।